ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ହାଇଦ୍ରାବାଦରେ ଓଡ଼ିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏ ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଓଡ଼ିଶାର ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯିବା ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ହାଇଦ୍ରାବାଦର ପେଟ ବସିରାବାଦର କୋମ୍ପଲି ଅଞ୍ଚଳରେ ଇଏ ଘଟଣା ଘଟିଛି ଏବଂ ଅଭିଯୋଗ ରହୁଛି କି ଭରତପୁର ଅଞ୍ଚଳରେ ରହୁଥିବା ମହିଳା ଜଣକ ଖୋର୍ଦ୍ଧା ବାଣପୁର ଥାନା ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର 4 ବର୍ଷର ପୁଅଟିଏ ମଧ୍ୟ ରହିଛି। ସ୍ୱାମୀ ପେଟ ବସିରାବାଦର କୋମ୍ପଲି ଅଞ୍ଚଳରେ ନିର୍ମାଣ କାମ କରୁଥିବା ଏକ କମ୍ପାନୀରେ ଇଲେକ୍ଟ୍ରୋନିକ୍ସ ରକ୍ଷଣାବେକ୍ଷଣ ବିଭାଗରେ କାମ କରୁଥିଲେ। 6 ମାସ ପୂର୍ବେ ପତ୍ନୀ ଓ ପୁଅ ମଧ୍ୟ ସେଠାକୁ ଯାଇଥିଲେ। ପତ୍ନୀ କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ପିଲାମାନଙ୍କୁ ପଢ଼ାଇବା ସହିତ କମ୍ପାନୀ ପରିସରରେ ଥିବା କ୍ୱାର୍ଟର୍ସରେ ସ୍ୱାମୀ ଓ ପୁଅ ସହ ରହୁଥିଲେ। ନିକଟରେ ସ୍ୱାମୀଙ୍କର ଦୁବାଇର ଏକ କମ୍ପାନୀରେ ଚାକିରି ସ୍ଥିର ହୋଇଥିଲା। ହେଲେ ପାସପୋର୍ଟରେ କିଛିଟା ତ୍ରୁଟି ଥିଲା, ଯେଉଁଥିପାଇଁ ଦୁବାଇ ଯିବାରେ ଅସୁବିଧା ହୋଇଥିଲା ଏବଂ ପାସପୋର୍ଟରେ ନାଁକୁ ସଂଶୋଧନ କରିବା ପାଇଁ ସ୍ୱାମୀ ତାଙ୍କ ପୁଅକୁ ନେଇ ଗତ ଶନିବାର ହାଇଦ୍ରାବାଦରୁ ରବିବାର ଦିନ ଭୁବନେଶ୍ୱରରେ ପହଞ୍ଚିଥିଲେ ବାହାରିକି ଏବଂ ଗତକାଲି ରାତିରେ କମ୍ପାନୀ କର୍ମଚାରୀ ତାଙ୍କୁ ଫୋନ୍ କରି ପତ୍ନୀ ଅସୁସ୍ଥ ଥିବା ଜଣାଇଥିଲେ। ସ୍ୱାମୀ ଅନ୍ୟ କୌଣସି ଉପାୟ ନ ପାଇ ସଙ୍ଗେ ସଙ୍ଗେ ଗୁରୁବାର ସକାଳୁ ଭୁବନେଶ୍ୱରରୁ ବିମାନ ଯୋଗେ ହାଇଦ୍ରାବାଦ ଯାଇଥିଲେ। ଆଉ ସେଠାରେ ପହଞ୍ଚିବା ବେଳକୁ ପତ୍ନୀଙ୍କର ମୃତ୍ୟୁ ହୋଇଥିବା ଦେଖିବାକୁ ପାଇଥିଲେ ଏବଂ ଏ ଘଟଣା ପୁରା ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ଯାହା ଅନୁସନ୍ଧାନ ଚଳାଯାଉଛି ଏବଂ ସନ୍ଦେହ କରାଯାଉଛି କି ମହିଳାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ଓଡ଼ିଶାର ଇଏ ମହିଳା ଜଣକ ହାଇଦ୍ରାବାଦର ପେଟ ବସିରାବାଦର କୋମ୍ପାଲି ଅଞ୍ଚଳରେ ଏ ଘଟଣାଟି ଘଟିଛି। ଅଭିଯୋଗ ରହୁଛି କି ଭରତପୁର ଅଞ୍ଚଳରେ ରହୁଥିବା ମହିଳା ଜଣକ ଖୋର୍ଦ୍ଧା ବାଣପୁର ଥାନା ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର ଏକ 4 ବର୍ଷର ପୁଅଟି ମଧ୍ୟ ରହିଛି। ସ୍ୱାମୀ କୋମ୍ପାଲି ଅଞ୍ଚଳରେ ନିର୍ମାଣ କାମ କରୁଥିବା ଏକ କମ୍ପାନୀରେ ଇଲେକ୍ଟ୍ରୋନିକ ରକ୍ଷଣାବେକ୍ଷଣ ବିଭାଗରେ କାମ କରୁଥିଲେ। 6 ମାସ ପୂର୍ବେ ପତ୍ନୀ ପୁଅ ମଧ୍ୟ ସେଠାକୁ ଯାଇଥିଲେ। ପତ୍ନୀ କମ୍ପାନୀରେ କାମ କରୁଥିବା ଶ୍ରମିକଙ୍କ ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଉଥିଲେ ଏବଂ କମ୍ପାନୀ ପରିସରରେ ଥିବା କ୍ୱାର୍ଟର୍ସରେ ସ୍ୱାମୀ ପୁଅ ସହିତ ରହୁଥିଲେ ପତ୍ନୀ। ନିକଟରେ ସ୍ୱାମୀଙ୍କର ଦୁବାଇରେ ଯିବାର ଥିଲା ବା ଦୁବାଇରେ ଏକ କମ୍ପାନୀରେ ଚାକିରି ତାଙ୍କର ସ୍ଥିର ହୋଇଥିଲା। ଯେହେତୁ ପାସପୋର୍ଟ ନାହିଁ, ପାସପୋର୍ଟରେ କିଛିଟା ତ୍ରୁଟି ଥିଲା, ତାକୁ କରେକ୍ସନ କରିବା ପାଇଁ ପୁଣି ଥରେ ତାଙ୍କୁ ଭୁବନେଶ୍ୱର ଆସିବାକୁ ପଡ଼ିଥିଲା ଏବଂ ଭୁବନେଶ୍ୱରରେ ପହଞ୍ଚିବା ମାତ୍ରେ ତାଙ୍କୁ କଲ୍ ଆସିଲା କି ତାଙ୍କ ପତ୍ନୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ବା ଅସୁସ୍ଥ ରହିଛି। ସଙ୍ଗେ ସଙ୍ଗେ ସେ ହାଇଦ୍ରାବାଦ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଦେଖିବାକୁ ପାଇଲେ କି ପତ୍ନୀ ଆଉ ନାହାନ୍ତି, ଅର୍ଥାତ୍ ତାଙ୍କର ମୃତ୍ୟୁ ଘଟିଛି। ପ୍ରତିକ୍ରିୟା ଶୁଣିବା।
ମୋ ସ୍ତ୍ରୀ ଆଉ ମୁଁ ହାଇଦ୍ରାବାଦର ଅପର୍ଣ୍ଣା ଗ୍ରୀନ୍ସ୍କେପ୍ ପ୍ରୋଜେକ୍ଟରେ ଦୁଇ ଜଣ ଯାକ କାମ କରୁଥିଲୁ। ମୁଁ 2 ଦିନ ପାଇଁ ଗାଁକୁ ଯାଇଥିଲି। ଏଠି ମୋ ସ୍ତ୍ରୀକୁ ମାରି ଦେଇଛନ୍ତି। ମୁଁ ଏଠି ହାଇଦ୍ରାବାଦର ଗୋଟେ ବଡ଼ ହସ୍ପିଟାଲ, ଗାନ୍ଧୀ ହସ୍ପିଟାଲ, ଗାନ୍ଧୀ ହସ୍ପିଟାଲରେ ଆସି 2 ଦିନ ହେଲା ଅଛି। ମୋ ସ୍ତ୍ରୀର ଲାଶକୁ ମୋତେ ଦେଖାଉନାହାନ୍ତି। ତା ଡେଡ଼୍ ବଡ଼ିକି ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। 2 ଦିନ ହେଲାଣି ଚକର କାଟୁଛି। କମ୍ପାନୀ ମଧ୍ୟ କୌଣସି ମୋତେ କୋଅପରେଟ୍ କରୁନି। କମ୍ପାନୀ ବାଲା କଣ୍ଟାକ୍ଟ କଲେ କଣ୍ଟାକ୍ଟ କରୁନି, ମେସେଜ୍ କଲେ ମେସେଜ୍ ବି ଭଲ ଦେଖୁନାହାନ୍ତି। ଗୋଟେ ଥର କଣ୍ଟାକ୍ଟ କଲା ବେଳକୁ ତାଙ୍କ ମନ ଇଚ୍ଛା ରାତି 11ଟାକୁ ଫୋନ୍ କରୁଛନ୍ତି, ଆସିଯାଅ, ଡକୁମେଣ୍ଟ ନେଇକି ଯାଅ। କୌଣସି ଡକୁମେଣ୍ଟ ବି ଆମକୁ ଦେଉନାହାନ୍ତି। କେସ୍ର କୌଣସି ଇନକ୍ୱାରି ହେଇଛି କି ନାହିଁ ମୁଁ ବି କହିପାରିବିନି। ମୋତେ ବହୁତ ଅସ୍ତବ୍ୟସ୍ତ ଲାଗୁଛି। ଏଫଆଇଆର୍ ମୁଁ ଦେଲି ଯେ ଏମାନେ ସବୁ ତେଲୁଗୁରେ ଏଫଆଇଆର୍ ନେଉଛନ୍ତି। ମୁଁ କହିଲି, ସାର୍, ଇଂଲିଶରେ ଲେଖନ୍ତୁ। ମୁଁ ଯଦି ଯାହା ସତ ସତ କଥା ଏଫଆଇଆର୍ ଯେଉଁଟା ଦେଲି, ସେ କମ୍ପାନୀ ବାଲା ମୋତେ ପ୍ରେସର୍ କରୁଛନ୍ତି, ନାଇଁ ତୁମେ ଏଇଟା ଲେଖନି, ସେଇଟା ଲେଖ, ସେଇଟା ଲେଖ। 10 ଜଣ ଲୋକ ମୋ ସାଙ୍ଗରେ ଯାଇକି ପଛରେ ଯାଉଛନ୍ତି, ମୋତେ ଡରଉଛନ୍ତି ଏଠି।
ଟିକେ ସେ ମୋ ଝିଅ ଲାଶ ସେଇଠି ଥାଉ, ମୁଁ ସେ କମ୍ପାନୀ ପାଖକୁ, ମୋତେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଆମକୁ ଟିକେ ଫ୍ଲାଇଟ୍ରେ ନେଇଯାଆନ୍ତୁ, ଆମେ ଯିବୁ ସେଇଠି ନ୍ୟାୟ ମାଗିବୁ, ଆମେ ସବୁ ଦେଖିବୁ, ଲାଶ ଧରିକି ଆସିବୁ। ସିଏ ଖାଲି ତରତରିଆ ଲାଷ୍ଟ ଓଡ଼ିଶା ପୋଷ୍ଟମର୍ଟମ କରିସାରିଲେଣି, ପଠେଇ ଝିଅକୁ ଦୁଷ୍କର୍ମ କରିକି ମାରିକି ଟାଙ୍ଗି ଦେଇଛନ୍ତି। ମୁଁ ମା ଜାଣିଛି।
ଦୁଷ୍କର୍ମ କରିଛି କିଛି
ଇନଚାର୍ଜ ବୋଲି ଆମେ ଜାଣିଛୁ। ସେ ରୁମ୍ ଭିତରେ ବେଡ୍ ତଳେ ପଶିଥିଲା। ଯଦି ଆକ୍ୟୁଜ ପଶିଥିଲା, ତାକୁ କାହିଁକି ତୁମେ ଖାଇବା ଧରିକି ଛାଡ଼ିଦେଲ?
ମୋ ଝିଅକୁ ମାରିଛନ୍ତି। ମୋ ଝିଅ ଜମା ମରିବନି, ସେ ମରିଲେ ପିଲା ନୁହଁ ଜମା। ସେ ଲୋକ ସେ ଦଣ୍ଡ ପାଉ, ତାକୁ ଫାଶୀ ଦିଆଯାଉ, ତାକୁ ଆଉ କିଛି ଦିଆଯାଉ, ଫାଶୀ ଦିଆଯାଉ। ସିଏ ମରୁ, ସିଏ ମରିବ, ମୋ ଝିଅର ଆତ୍ମା ଶାନ୍ତି ପାଇବ। ଯେତେ ଜଣ ଅଛନ୍ତି ଟୋଟାଲି କମ୍ପାନୀ ସାରା ଯେତେ ବି ତା ଭିତରେ ଅଛନ୍ତି ସମସ୍ତେ ଇଏ କରନ୍ତୁ।
ଭାରି ଅଭାବନୀୟ ଘଟଣା। ଭରତପୁର ଅଞ୍ଚଳରେ ତାଙ୍କ ଘର। ଖୋର୍ଦ୍ଧା ବାଣପୁର ଥାନା ଅଞ୍ଚଳରେ ମହିଳା ଜଣକ ବିବାହ କରିଥିଲେ। ତାଙ୍କର 4 ବର୍ଷର ପୁଅଟିଏ ମଧ୍ୟ ରହିଛି।